ପ୍ରାପ୍ତ ଖବର ଅନୁଯାୟୀ, କୁଜଙ୍ଗ ଥାନା ଅନ୍ତର୍ଗତ ବଳରାମପୁର ଅଶୋକ କୁମାର ଗୋଛାୟତ ଚାକିରି ଆଶାରେ ବାଗେଇ ଅଞ୍ଚଳର କାଳନ୍ଦୀ ପ୍ରଧାନଙ୍କୁ 50,000 ଟଙ୍କା ଦେଇଥିଲେ। କମ୍ପାନୀରେ ଚାକିରି କରାଇଦେବା ପାଇଁ କାଳନ୍ଦୀ ପ୍ରଧାନ ମଧ୍ୟ ଅଶୋକ କୁମାର ଗୋଛାୟତଙ୍କଠାରୁ 50 ଟଙ୍କା ନେଇଥିଲେ। କିନ୍ତୁ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ଚାକିରି ପାଇପାରିଲେ ନାହିଁ ଅଶୋକ।
ଚାଲୁ।
8ଟା ବେଳକୁ ଗେଟ୍ କତିକି ପଳେଇ ଆସିବୁ, 4 ନମ୍ବର ଗେଟ୍ କତିକି।
କୋଉଦିନ?
ସୋମବାର ଦିନ।
4 ନମ୍ବର ଗେଟ୍ ହେଉଛି ତ ସେଇଟା।
ହୁଁ।
ପାସ୍ଟା?
ପାସ୍ ମୋରି କତିରେ ଥବ ସେବା।
4 ନମ୍ବର ଗେଟ୍ଟା କୋଉଟା କହିଲେ? ପ୍ରଥମ ଯେଉଁଟା ଆଗରୁ ଥିଲା ଯେଉଁ ଗେଟ୍।
ସେଇଟା 1 ନମ୍ବର ହେଲା। ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ, ଯେଉଁ L&T colony କତିରେ, ସେଇଟା ହେଉଛି 4 ନମ୍ବର। ସେପଟ ଗେଟ୍କୁ ଯିବୁ, ସେଇଟା 1 ନମ୍ବର ଗେଟ୍। ତୁ ଯା, ମୁଁ ଯାଉଛି। ଆଁ ସାର୍ ପିଲା କୋଉଠିକି ଯିବେ, ମୋତେ ପଠେଇଲେ, କହିଲେ ମିଠା ଯା 2 କିଲୋ ଆଣିବୁ ଯିବ ତାର କୋଉଠିକି। ତ ମୁଁ ଆଇଲି ଭୁତୁମୁଣ୍ଡି ଲାଷ୍ଟ ତେଣୁ କୋଉଠି ଦୋକାନ ଖୋଲା ନାହିଁ।
ହୁଁ।
ଆଁ?
ଯାଉଛୁ ସନ୍ଧ୍ୟାବେଳକୁ ଆଧାର ନେଇ ଦେବ ନା କ'ଣ?
ହଁ।
ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ଗୋଛାୟତ।
ଆପଣ ଯେଉଁ ଆସି ଆଜି ଏଠି ଆସି ଯେଉଁ ଅଭିଯୋଗ କରିଛନ୍ତି ବା ପଇସା ଠକେଇ ହେଇଛି, ତ କେମିତି ଆପଣଙ୍କ ଯେଉଁ ଟଙ୍କା ନେଲେ, କେମିତି କ'ଣ ନେଲେ, ସେ ବିଷୟରେ କ'ଣ କହିବେ?
କାଳିଆ ପ୍ରଧାନ ମୋ ପାଖରୁ ଏଠି କାମ ଦେବ ବୋଲି ପଇସା ନେଇଥିଲେ।
ମାନେ କି କାମ ଦେବେ ବୋଲି?
ରିଫାଇନାରୀ।
କେତେ ଜଣଙ୍କୁ ନେଇ କାମ ଦେବେ ବୋଲି ଆପଣଙ୍କୁ?
10 ଜଣ ନେଇକି।
କେତେ ଟଙ୍କା ଆପଣଙ୍କ ନେଇଛନ୍ତି?
60,000।
ତ ଏବେ ଏ ପର୍ଯ୍ୟନ୍ତ କ'ଣ ପଇସା ଫେରିଛନ୍ତି ନା ଫେରିନାହାନ୍ତି?
ନା, ଫେରି ନାହାନ୍ତି।
କ'ଣ କହୁଛନ୍ତି?
କ'ଣ କହିବି, ମୋ ପଇସାଟା ମିଳିବା ଦରକାର।
ଯଦି ଆପଣଙ୍କୁ ସେ କାଲି ସକାଳେ ନ ଦେଲେ ପଇସା, ଆପଣ କ'ଣ କରିବେ?
ମୁଁ ଆତ୍ମହତ୍ୟା କରିବି।
ଏନେଇ ଅଶୋକ ବହୁବାର କାଳନ୍ଦୀଙ୍କ ଘରକୁ ଯାଇ ଫେରିବାରୁ ହଠାତ୍ ଦିନେ ବାଟରେ ଦେଖାହେବାରୁ କାଳନ୍ଦୀଙ୍କୁ ଅଶୋକ ଟଙ୍କା ଫେରସ୍ତ ପାଇଁ କହିବାରୁ କାଳନ୍ଦୀ ପ୍ରଧାନ ଅଶୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରି ଟଙ୍କା ନେଇନାହିଁ ବୋଲି କହିଥିଲେ, ଯାହାକୁ ସହଜରେ ହଜମ କରିପାରିନଥିଲେ ଅଶୋକ।
ରବିବାର ଛୁଟି ମିଳିବ ଓଡ଼ିଆ, ରବିବାର ଖାଲି ଛୁଟି ମିଳିବ, ଅଲଗା ଛୁଟି ଯୋଉଦିନ।
ଚାରିଟା ଛୁଟି ତ ରହୁଛି ମାସକୁ। ତାପରେ ଏଇ ଯୋଉ ଆମର
ଆସିପାରିଲାନି, ଜଣେଇବ ନା କ'ଣ? କହିବେ କଟିଯିବ ପଇସାଟା।
ତୋ ଦେହ ଖରାପ ହବ ଆଜ୍ଞା, ତୁ ମେଡ଼ିକାଲ ଆଣିକି ଦେବୁ। ତୁ 2 ଦିନ ରହିଲୁ, 2 ଦିନ ପରେ ମେଡ଼ିକାଲ ଆଣିଲୁ, ସେଇ ଛୁଟିଟା କଟିବନି।
ମାନେ ଏଇ ଆମର ଯେମିତି କମ୍ପାନୀରେ ଛୁଟି ରହୁଛି, ଯୋଉ ଚାରିଟା ରହୁଛି ମାସକୁ, ମୁଁ ସେ କଥା କହୁଛି।
ମାସକୁ ଚାରିଟା ରହିବା ତ ରହିବ, ରବିବାର ରବିବାର।
କାଲି ପୁଣି ଜଏନ୍ କରୁ ନା ପୁଣି କାଲି କ'ଣ ଭୁଲ ଭାଲ ହବ? ଆଉ ଇଏ ପୁଣି ମଟି ଭା ଭୁ କରିଦେବେନି ତ? ଏ ତୋର ଆମେ ପଇସା ଦଉଛୁ, ପୁଣି ଭା କରିଦେ ଆମକୁ।
ସେଇଟା ମୋ ରିସ୍କ ତୋର, ମୋ ରିସ୍କ। ତୁ ଏମିତିଆ କାମ କରିବୁ ଯେମିତି 17 ବର୍ଷ ଭିତରେ ପରମାନେଣ୍ଟ ହବ।
ପରମାନେଣ୍ଟ ହବ।
ତୁ ଏମିତିଆ କାମ କରିବୁ ଯେମିତି 17 ବର୍ଷ ଭିତରେ ପରମାନେଣ୍ଟ ହବ। ମୁଁ ସେଇଟା ତୋର ହାତ ଧରି ଶିଖେଇବିନି।
ନା, ସେଇଟା ତ ଠିକ କଥା।
ତୋ ବୁଦ୍ଧି ବଳରେ ତୁ ହବୁ। ଲୋକ ଆମର କତିରେ ରହିକି 4-5 ବର୍ଷ ପରେ ପରମାନେଣ୍ଟ ହେଇଛନ୍ତି।
ତାପରେ ପଇସା ବଢିବ ଆଉ।
ନା, ଭୁଟୁଣି ପାଖରେ ହେଇଥିଲି, ତଳକୁ କରିଥାନ୍ତି।
ମୁଁ ମୁଁ ଖାଇନି ବା।
ଆଉ ଅପେକ୍ଷା କରିପାରିବି।
ଖାଇନି।
ମୁଁ ଖାଇନି, ମାନେ ସାଡ଼ୁ ଆଇଲି, ମୁଁ କହିଲି ଆଉ ସେ ବହୁତ ଫୋନ୍ କଲେ, ମୁଁ ତାକୁ କହିଲି, ମୁଁ କହିଲି ଫୋନ୍ କଲେଣି, ତୁ ଚାଲ ପଛେ, ମୁଁ ଖାଇବିନି, ଆଗେ ଦେଇ ଦେଇ ଆସିବି। ମୁଁ ଖାଇନି ବା, ସତରେ କହୁଛି।
ମୁଁ ତାକୁ ଅପେକ୍ଷା କରି କରି ରୁମ୍ରୁ ଖାଇଲି। ତୋତେ ଫୋନ୍ କରିଥିଲି, ତୁ ଯେତେବେଳେ ମୁଁ କହିଲୁ ଖାଉଛି, ତୋ ପୁଅ କହିଲା, ମୁଁ ସେତେବେଳେ କମ୍ପାନୀ ଭିତରକୁ ପଳେଇଲି। ମୋର କାମ ମୁଁ ଗେଟ୍ କତିକି ପଳେଇଲି।
ଇଏ ଖାଉଥିଲା।
ତୁ ମୋତେ ମୋ ସାଙ୍ଗରେ କଥା ହେଲୁ।
ମୁଁ
ତୋ ପୁଅ ଆଣି ଦଉଛି, ମୁଁ କହିଲି କ'ଣ ଖାଉଛି?
ମୁଁ ଖାଇନି ବା।
ସେ ମୋ ସାଙ୍ଗରେ କଥା ହେଇଥାନ୍ତା, ମୁଁ ରହିଯାଇଥାନ୍ତି।
ମୁଁ ସାଡ଼ୁ ଆଇଲି।
ମୁଁ ପଳେଇଲି। ମୁଁ ଗେଟ୍ କତିରେ ବଇଛି, ଇଏ ଫୋନ୍ କରୁଛି। ପାସ୍ ଗୁରା ଗେଟ୍ କତିରେ ନା ନା।
ଏ ଯିବା ସେମିତି କରିବ।
ଗେଟ୍ରୁ ବାହାରିଥିଲେ ତୁ ଫୋନ୍ କରୁଛୁ, ଗେଟ୍ରୁ ବାହାରିଲା ମାନେ ଫୋନ୍ ଉଠେଇଲେ।
କାଲି ଆଣିକି ଆସିବୁ ଛୋଟ ଫୋନ, ବଡ଼ ଫୋନ ଆଣିକି ଆସିବୁ, ନେଇଯିବେ।
ଆଉ ଫୋନ୍ ଆଣିବା ଦରକାର ନାହିଁ।
ଫୋନ ଆଣିବା ଦରକାର।
ସେ କ'ଣ ରଖିଦେଉଛନ୍ତି?
ହଁ, ଫୋନ ରଖିଦେବେ 24 ଘଣ୍ଟା ପରେ।
ହଁ।
ଆରେ, 24 ଘଣ୍ଟା ପରେ ଦେବେ ଫୋନ। ଫୋନ ଆଣିବନି। ଫୋନ ଯଦି ଆଣିବୁ, ଛୋଟ ଫୋନ ଆଣିବୁ, ବଡ଼ ଫୋନ ଆଣିବୁ।
କଲ୍।
ହଁ, ଆଉ ମୋର ଏଇ ଯେଉଁ ଫୋନ ଏଇ ଇଏ କ'ଣ ଆମେ ଜୋତା ଭିତରେ ପୁରେଇକି ପଳେଇବୁ, ନହେଲେ ଏଇଠି ହିଁ ମାରିଦେଇକି ପଳେଇବୁ।
ଓହୋ।
ବୁଝିପାରୁଛୁ?
ଇଏ ଫୋନ୍
ଇଏ ବଡ଼ ଫୋନ ଆଣ୍ଡ୍ରଏଡ଼ ହେଇଯାଉଛି ଲୁଚେଇକି, କିନ୍ତୁ ତମେ ନେଇପାରିବନି ପଇସା। ସେ ହଁ, ସେ କଲେ ତୁ ହଇରାଣ ହେଇଯିବୁ।
ଗେଟ୍ ଫେଟ୍ ଚେକ୍ କରିବା ତ ଆଉ।
ମ୍ୟାନେଜର ସବୁ ସେତେବେଳକୁ ଆଉ
ତ ପଇସାଟା ଆରେଞ୍ଜମେଣ୍ଟ କଲେ ଆଣିବି ନା ନାହିଁ?
ତୁ ମୋତେ କହିବୁନି କାଳି ଭାଇ କହିଲାନି। ଦେଲେ ପାନ ଖଣ୍ଡେ ଆଣିଛୁ ଦେଲେ।
ମୁଁ ଯାଇକି ଗଲି, ପଇସା ନଥିଲା, ଗଲି ସୁନା ରଖିଲି। କୋଉଠି କହିଲ?
ଉତ୍କଳ ଫାଇନାନ୍ସ।
ହଁ।
ସେଠି ରଖିଲି।
ତା ଜାଣିଥିବ କେତେ ଡେରି ହେବ।
ଆଉ କେତେ ରେଟ୍ ହେଲା ସେଠି ଡେରି ଜାଣିଥିବ। ତାପରେ ଆଇଲି ନେଇକି। ହଁ, ଘରେ ଥୁଆ ହେଇଛି, ତମ ଆଣି ଦେଇଦେଲି। ଆଉ ଆମେ ଲେଟ୍ କରୁଛୁ ଜାଣିକି ଏ ସୁଦ ଫୁଦରେ ଆଣିକି ଆସୁଛୁ। ଆଉ ଘରେ ଥିଲା, ଆଉ ତମକୁ ହେଲା ଆମେ କ'ଣ ଲେଟ୍ କରୁଥିଲୁ ଜାଣିକି? ତମେ କହିଲ ତ ମୁଁ ଗଲି ଯାଇକି।
ଅଧିକ ଆଉ ମାଗିବ ନାହିଁ। ଆଉ ଇଏ ଭିତରେ ଏଣ୍ଟ୍ରି କଲା ପରେ ଗୋଡ଼ ଯୋଗାଡ଼ କରିବୁ, ସୁନା ଆମ ରୂପା ବିକିବ ଆଉ କ'ଣ।
10,000। ଶୁଣୁ, ମୁଁ ତତେ କାଲି ପୁରେଇଲା ପରେ ତୁ ମୋତେ 9 ତାରିଖ ଦିନ ପଇସା ଦେବୁ।
ହଁ।
ହେଲା?
ହଁ, ଟିକେ ଦେଖିବା କଥା।
ଏତେ ଶୀଘ୍ର ବି ହବ ନାହିଁ।
ତୁ ସେ ମଜାର କଥା ଆଣ।
ମଜା କଥା ମୁଁ କିଛି କରୁନି, ମଜା କଥା କଲି।
ପଇସାଟା ମୁଁ ରଖିବିନି, ମୋ କଥାଟା ବୁଝ।
ମୁଁ ଜାଣିନି।
ମାଧ୍ୟମ ଗୋଟେ ଜିନିଷ ଗୋଟା ଖରାପ ହେଇଯିବ।
7 ଦିନ ଭିତରେ ଆମେ କେମିତି କ'ଣ ଦେବୁ?
ରହିଲା ପରେ 7 ଦିନ ଭିତରେ 11 ତାରିଖ ଦିନ ମେନ୍ ପାସ୍ ବାହାର କରିବେ। ମୋ କଥା ଚିନ୍ତା କରେ, ସେତେବେଳକୁ ସେ ଅକଳିଆ ମକଳିଆ କରିବେ ମେନ୍ ପାସ୍ ବାହାର କଲା ବେଳକୁ।
ସାର୍ କଣ ତେଲୁଗୁ ସାର୍? ତେଲୁଗୁ ସାର୍।
ପଇସା ହବନି। ତଥାପି ସେତେବେଳେ କେତେ ଦରକାର?
ଅଶୋକଙ୍କ ଚଳିବା ଅସ୍ୱଚ୍ଛଳ ଥିବାବେଳେ ଚାକିରିଟିଏ ପାଇଁ ଟଙ୍କା ସୁଧକୁ ଆଣିଥିଲେ, ଯାହା ଏପର୍ଯ୍ୟନ୍ତ ଟଙ୍କାର ସୁଧକୁ ଦେବା ପାଇଁ ଅକ୍ଷମ ହୋଇପଡ଼ିଲେଣି।
ମୋ ନାଁ ବିକ୍ରମ ଗୋଛାୟତ।
ଅସୁବିଧା ଆପଣ କ'ଣ ହେଇଛି?
ମୋ ଅସୁବିଧା ଏଇଆ ଯେ ମୁଁ 50,000 ଦେଇଥିଲି ଅଶୋକ ଗୋଛାୟତଙ୍କୁ ଚାକିରି ପାଇଁ। ଦୀର୍ଘ 6 ମାସ ହେଲାଣି ମୋତେ ଚାକିରି ମିଳିନି କି ମୋତେ ପଇସା ମିଳିନି। ମୋର ପଇସା ଦରକାର।
ଯଦି ଆପଣଙ୍କୁ କାଲି ଅଶୋକ ଗୋଛାୟତ ନ ଦିଅନ୍ତି, ଆପଣ କ'ଣ କରିବେ?
ମୁଁ ତାଙ୍କ ଘର ସାମ୍ନାରେ ବସିବି। ଯେଉଁ ପର୍ଯ୍ୟନ୍ତ ପଇସା ନ ମିଳିଛି, ମୁଁ ତାଙ୍କ ଘର ସାମ୍ନାରେ ବସିବି।
ଆପଣ କ'ଣ ପାଇଁ ଦେଇଥିଲେ?
ଚାକିରି ପାଇଁ ଦେଇଥିଲି।
କେଉଁ ଚାକିରି କରିବେ, କେଉଁଠି କରିବେ ବୋଲି ଦେଇଥିଲେ?
କମ୍ପାନୀରେ ଚାକିରି କରିବାକୁ ମୋତେ କହିଥିଲେ। କମ୍ପାନୀ କେଉଁ କମ୍ପାନୀ ତ ମୁଁ ଜାଣିନି, ମୋତେ କିନ୍ତୁ ହେଲା ଅଏଲ୍ ରିଫାଇନାରୀ କହିଥିଲେ ହେଲା ସେଇଠି ଚାକିରି ଦେବାକୁ। ଦୀର୍ଘ 6 ବର୍ଷ ହେବ, 6 ମାସ ହେବ ମୁଁ ଦେଇଥିଲେ ପଇସା, ମୋତେ ପଇସା ମିଳିନି। ଆଉ ପଇସା ପାଇଁ ହେଲା ମୋ ମାଆଙ୍କର ସୁନା ଫୁନା ବନ୍ଧା ପକାଇଥିଲି। ଏଇ ଘରର ଅବସ୍ଥା ଦେଖନ୍ତୁ, ମୁଁ ଛପର ବି କରିପାରୁନି। ପଇସା ବନ୍ଧା ଫନ୍ଧା ପକାଇ ପଇସା ଦେଇଥିଲି, ମୋ ପଇସା ମିଳିନି।
ଯଦି ଆପଣଙ୍କୁ ନ ପଇସା ମିଳେ, ଆପଣ କ'ଣ କରିବେ?
ମୁଁ ତାଙ୍କ ଘର ସାମ୍ନାରେ ବସିବି ଯେଉଁ ପର୍ଯ୍ୟନ୍ତ ପଇସା ନ ମିଳିଛି।
ଧନ୍ୟବାଦ।
ଶେଷରେ ଏ ମାମଲାକୁ କେନ୍ଦ୍ର କରି ନ୍ୟାୟ ପାଇବା ଆଶାରେ ଅଶୋକ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଅନେକ ପ୍ରଶ୍ନ ମଧ୍ୟ ଠିଆ ହୋଇଯାଇଛି ଆମର ବ୍ୟବସ୍ଥା ଉପରେ। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।